ଲାଞ୍ଚ ନେଇ ଭିଜିଲାନ୍ସ ହାତରେ ଧରାପଡ଼ିଲେ କିରାଣୀ। 10,000 ଟଙ୍କା ଲାଞ୍ଚ ନେଉଥିବା ବେଳେ କିରାଣୀ ଭବାନୀ ଚରଣ ଶତପଥୀଙ୍କୁ ଧରିଛି ଭିଜିଲାନ୍ସ। ରାୟଗଡ଼ା ଜିଲ୍ଲା ଚନ୍ଦ୍ରପୁର ବ୍ଲକ ବୁଡ଼ବାଲି ଉପସ୍ୱାସ୍ଥ୍ୟ କେନ୍ଦ୍ରର ସ୍ୱାସ୍ଥ୍ୟକର୍ମୀ ମଞ୍ଜୁବାଳାଙ୍କ ଜିପିଏଫ୍ ମଞ୍ଜୁର କରିବା ପାଇଁ କିରାଣୀ ଭବାନୀ ଶତପଥୀ 15,000 ଟଙ୍କା ଲାଞ୍ଚ ମାଗିଥିଲେ। ଏନେଇ ମଞ୍ଜୁଳା ପଣ୍ଡା ଭିଜିଲାନ୍ସ ଏସ୍ପିଙ୍କ ନିକଟରେ ଅଭିଯୋଗ କରିଥିଲେ। ତେବେ 10,000 ଟଙ୍କା ଦେବାବେଳେ କିରାଣୀଙ୍କୁ ଧରି କୋର୍ଟ ଚାଲାଣ କରିଛି ଭିଜିଲାନ୍ସ। ମହିଳା ସ୍ୱାସ୍ଥ୍ୟକର୍ମୀ ମଞ୍ଜୁଳା ପଣ୍ଡାଙ୍କ ଶାରୀରିକ ଅସୁସ୍ଥତା ଯୋଗୁଁ ଚାକିରିରୁ ସ୍ୱେଚ୍ଛାକୃତ ଅବସର ନେବା ପାଇଁ ଉଚ୍ଚ କର୍ତ୍ତୃପକ୍ଷଙ୍କୁ ଲିଖିତ ଭାବେ ଜଣାଇଥିଲେ। ଅନ୍ୟପଟେ ଅଭିଯୁକ୍ତ କିରାଣୀ ଭବାନୀ ଏହି ଅଭିଯୋଗକୁ ଖଣ୍ଡନ କରିବା ସହ ତାଙ୍କ ବିରୋଧରେ ଏହା ଏକ ଷଡ଼ଯନ୍ତ୍ର ବୋଲି କହିଛନ୍ତି।
ଗୋଟେ ମଞ୍ଜୁଳା ପଣ୍ଡା ବୋଲି ମହିଳା ସ୍ୱାସ୍ଥ୍ୟକର୍ମୀ, ସେ ଏସ୍ପିଙ୍କ ପାଖରେ ରିପୋର୍ଟ କରିଥିଲେ। ତାଙ୍କର କ୍ଲର୍କ, ଚନ୍ଦ୍ରପୁର ସିଏସ୍ସିର କ୍ଲର୍କ ତାଙ୍କୁ 15,000 ଟଙ୍କା ଲାଞ୍ଚ ମାଗୁଥିଲେ। କିନ୍ତୁ ସେ 15,000 ଟଙ୍କା ନ ପାଇ 10,000 ଟଙ୍କାରେ ଦେବି ବୋଲିକି ତାଙ୍କୁ 10,000 ଟଙ୍କା ଦେବା ବେଳେ ଆମେ ରେଡ୍ ହ୍ୟାଣ୍ଡେଡ୍ ଧରିଲୁ। ହଁ, ତାଙ୍କୁ ଆଜି କୋର୍ଟ ଚାଲାଣ କରାଯିବ ଜୟପୁର। ତାଙ୍କ ନାଁ ହେଲା ଭବାନୀ ଚରଣ ଶତପଥୀ।
ନାଇଁ, ସେମିତି ମୋର କିଛି ଅଭିପ୍ରାୟ ନାହିଁ କି ମୁଁ କାହାଠୁ ମୋତେ ନିଆ କରେନି। ସାର୍, ସେ ମଞ୍ଜୁଳା ପଣ୍ଡା ମୋତେ ବାରମ୍ବାର କାମ କରିଦିଅ, ଆମ କରିଦିଅ, ସବୁ କରିଦିଅ, ସେଇଟା ମୁଁ ତାକୁ କୌଣସି ପ୍ରଲୋଭନ ସେ ମୋତେ ଇଣ୍ଟେନ୍ସନାଲି ଏ ପ୍ରକାର ହଇରାଣ କଲା।
ଆପଣଙ୍କର ଦୋଷ କିଛି?
ନାଇଁ ସାର୍, ମୋର ତାର କିଛି ନାହିଁ।
ଆପଣ 10,000 ଟଙ୍କା ତାଠୁ ଲାଞ୍ଚ ନେଇନାହାନ୍ତି?
ନାଇଁ ସାର୍, ମୁଁ ଧରିନଥିଲି, ସେ ମୋ ଟେବୁଲ୍ ଉପରେ ରଖିଦେଇ।